ରହିଥିଲା ନିବିଡ଼ ସମ୍ପର୍କ, ଏକା ସାଙ୍ଗରେ ରହୁଥିଲେ। କିନ୍ତୁ ଯେତେବେଳେ ଉଠିଲା ମ୍ୟାରେଜର କଥା, ସେତେବେଳେ ହାତ ଛାଡ଼ିଦେଲେ ଅର୍ପିତା। ଏଭଳି କିଛି ଅଭିଯୋଗ କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ଜିତୁ ରାଉତଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏଭଳି କିଛି କଥା। ତେବେ ତାଙ୍କର କହିବା ଅନୁସାରେ ଅର୍ପିତାଙ୍କ ସହ ହ୍ୟୁମାନଙ୍କର ଉଠିଥିଲା କୋର୍ଟ ମ୍ୟାରେଜର କଥା। କିନ୍ତୁ ଏଭଳି କୋର୍ଟ ମ୍ୟାରେଜ କଥା ଶୁଣିବା ପରେ ଗତ 3 ମାସ ହେଲା ହ୍ୟୁମାନଙ୍କଠୁ ଡିଟାଚ୍ ହୋଇଯାଇଥିଲେ ଅର୍ପିତା। ତେବେ ପୁରା ଇଣ୍ଡଷ୍ଟ୍ରି ଜାଣିଥିଲା ହ୍ୟୁମାନଙ୍କ ସହ ରହୁଥିଲେ ଅର୍ପିତା, ଯାହାକି ତାଙ୍କ ମା ନିଜର ପ୍ରତିକ୍ରିୟାରେ ବି କହିସାରିଛନ୍ତି। ଯେବେଠୁ ଅର୍ପିତା ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, ସେବେଠୁ ହିଁ ହ୍ୟୁମାନ ଦୁର୍ବଳ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ସେ ଡିପ୍ରେସନକୁ ବି ଚାଲିଯାଇଥିଲେ। ତେବେ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସମସ୍ତେ ଜାଣିଥିଲେ ଯେ ଅର୍ପିତା ସବୁବେଳେ ହ୍ୟୁମାନଙ୍କ ସହ ରୁହନ୍ତି ଆଉ ତାଙ୍କ ଭିତରେ ସମ୍ପର୍କ ବହୁ ଆଗକୁ ବି ବଢ଼ିଯାଇଛି। ହେଲେ ସେହି ସମ୍ପର୍କକୁ ନା ଦେବା ପାଇଁ ଚାହୁଁଥିଲେ ହ୍ୟୁମାନ, କିନ୍ତୁ ଏଥିରେ ଅରାଜି ଥିଲେ ଅର୍ପିତା। କିନ୍ତୁ ଏହାର କାରଣ କ'ଣ ରହିଛି, ତାହା ଅର୍ପିତା ହିଁ କହିପାରିବେ। ତେବେ କୋର୍ଟ ମ୍ୟାରେଜର କ'ଣ ରହିଛି ସତାସତ୍ୟ, ତାହା ଅର୍ପିତା ସାମ୍ନାକୁ ଆସିଲେ ହିଁ ଜଣାପଡ଼ିବ। ଆଗକୁ ଦେଖିବା ବାକି ରହିଲା କେବେ ସାମ୍ନାକୁ ଆସୁଛନ୍ତି ଆଉ କେବେ ନିଜର ସଫେଇ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।